ରାଜଧାନୀ ଦିଲ୍ଲୀରେ କରୋନାର ନୂଆ ମାମଲା ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଦିଲ୍ଲୀରେ 600ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଛି। ତେବେ ଆଶ୍ୱସ୍ତିର ବିଷୟ, ସଂକ୍ରମଣ ଦର ହ୍ରାସ ପାଇଛି। ଗତକାଲି ଦିଲ୍ଲୀରେ 632 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର 7.72ରୁ 4.42କୁ ଖସି ଆସିଛି। କରୋନାରେ କାହାରି ମୃତ୍ୟୁ ହୋଇନାହିଁ। ସେହିପରି ମୁମ୍ବାଇରେ ଗତକାଲି 85 ନୂଆ କେସ୍ ସାମ୍ନାକୁ ଆସିଛି। ମାର୍ଚ୍ଚ 3 ପରେ ମୁମ୍ବାଇରେ ଏହା ସର୍ବାଧିକ ସଂକ୍ରମଣ ମାମଲା। ତେବେ ସାରା ଦେଶରେ ସଂକ୍ରମଣ ହାର ପୂର୍ବଦିନ ଅପେକ୍ଷା ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ଦେଶରେ 1247 ମାମଲା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ଦେଶରେ ଏବେ 11,860 ଆକ୍ଟିଭ କେସ୍ ରହିଛି। ରାଜଧାନୀ ଦିଲ୍ଲୀରେ କରୋନାର ନୂଆ ମାମଲା ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଦିଲ୍ଲୀରେ 600ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଛି। ତେବେ ଆଶ୍ୱସ୍ତିର ବିଷୟ, ସଂକ୍ରମଣ ଦର ହ୍ରାସ ପାଇଛି। ଗତକାଲି ଦିଲ୍ଲୀରେ 632 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର 7.72ରୁ 4.42କୁ ଖସି ଆସିଛି। କରୋନାରେ କାହାରି ମୃତ୍ୟୁ ହୋଇନାହିଁ। ସେହିପରି ମୁମ୍ବାଇରେ ଗତକାଲି 85 ନୂଆ କେସ୍ ସାମ୍ନାକୁ ଆସିଛି। ମାର୍ଚ୍ଚ 3 ପରେ ମୁମ୍ବାଇରେ ଏହା ସର୍ବାଧିକ ସଂକ୍ରମଣ ମାମଲା। ତେବେ ସାରା ଦେଶରେ ସଂକ୍ରମଣ ହାର ପୂର୍ବଦିନ ଅପେକ୍ଷା ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ଦେଶରେ 1247 ମାମଲା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ଦେଶରେ ଏବେ 11,860 ଆକ୍ଟିଭ କେସ୍ ରହିଛି।